ଜ୍ୱାଇଁ ହେବେ ରିଙ୍କୁ ସିଂ। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ନେଇ ମଧ୍ୟ ଅନେକ ଲୋକ ଦେଖିଛନ୍ତି। ତେବେ ସେପଟେ ଶାହରୁଖ ବି ଏ ପ୍ରସ୍ତାବରେ ରାଜି ଅଛନ୍ତି। ରିଙ୍କୁ ସିଂଙ୍କୁ ନେଇ ଆସିଲା ବଡ଼ ଖବର। ରିଙ୍କୁଙ୍କ ବ୍ୟାଟର ଯାଦୁରେ ଖୁସି ହୋଇ ନିଜ ଝିଅର ହାତ ଦେବାକୁ ବି ରାଜି ହୋଇଗଲେ ଏହି ଅଭିନେତା। ଏବେ ରିଙ୍କୁ ବନିବେ ସୁପରଷ୍ଟାରଙ୍କ ଜ୍ୱାଇଁ। ହଁ ଦର୍ଶକ ବନ୍ଧୁ, ଏପଟେ ରିଙ୍କୁ କରୁଥିଲେ ଜବରଦସ୍ତ ବ୍ୟାଟିଂ, ସେପଟେ ପ୍ରାର୍ଥନା କରୁଥିଲେ ଶାହରୁଖଙ୍କ ଝିଅ। ରିଙ୍କୁକୁ ଜ୍ୱାଇଁ କରିବେ କିଙ୍ଗ ଖାନ ଶାହରୁଖ। ଭାରତୀୟ ଦଳର ଷ୍ଟାର ବ୍ୟାଟର ରିଙ୍କୁ ସିଂ ବର୍ଷେ 2 ବର୍ଷ ହେଲା ସେ ଖେଳୁଛନ୍ତି ଅନ୍ତର୍ଜାତୀୟ। ହେଲେ ସେ ହେଲେ ଆଜିକା ଦିନର ବେଷ୍ଟ ଫିନିସର। ବଡ଼ ବଡ଼ ଛକା ମାରିବାରେ ସେ ମାହିର। ଏମିତିକି ଶେଷ ଓଭରରେ ସେ ଲଗାତାର ପାଞ୍ଚ ଛକା ମାରିଛନ୍ତି ଆଉ ଦଳକୁ ଜିତାଇଛନ୍ତି ମ୍ୟାଚ୍। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ହଁ ଆଜ୍ଞା, ଆପଣ ରିଙ୍କୁଙ୍କ ଜବରଦସ୍ତ ବ୍ୟାଟିଂ ଦେଖିଥିବେ। ଆଇପିଏଲ୍ରେ ସେ ହୋଇଥିଲେ ପପୁଲାର। ଗୋଟିଏ ମ୍ୟାଚ୍ର ଶେଷ ଓଭରରେ ବିଜୟ ପାଇଁ ଦରକାର ଥିଲା 30 ରନ୍, ଆଉ ରିଙ୍କୁ ଧରିଥିଲେ ବ୍ୟାଟ୍, ମାରିଥିଲେ ଗୋଟିଏ ପରେ ଗୋଟିଏ ଛକା, ପରାଜୟକୁ ବିଜୟରେ କରିଥିଲେ ପରିବର୍ତ୍ତନ। ଏହି ଖାସ୍ ବ୍ୟାଟିଂ ପାଇଁ ଶାହରୁଖଙ୍କ ପ୍ରିୟ ହୋଇଥିଲେ ରିଙ୍କୁ। କାରଣ ମୁକାବିଲାରେ କେକେଆର୍ ବିଜୟ ହୋଇଥିଲା। ରିଙ୍କୁଙ୍କୁ ଘରକୁ ଡାକିଥିଲେ ଶାହରୁଖ, ଏମିତିକି ଆଲିଙ୍ଗନ ମଧ୍ୟ କରିଥିଲେ। ତେବେ ଆଫଗାନିସ୍ତାନ ବିପକ୍ଷ ଶେଷ ଟି-20ରେ ରିଙ୍କୁ ନିଜକୁ ପୁଣି କରିଥିଲେ ପ୍ରମାଣିତ। ଏକଦା ଭାରତର 22 ରନ୍ରେ ହରାଇ ସାରିଥିଲା ଚାରି ୱିକେଟ୍। ଏହି ସମୟରେ ଆସିଥିଲେ ରିଙ୍କୁ। ଅଧିନାୟକ ରୋହିତ ଶର୍ମାଙ୍କ ସହ କରିଥିଲେ ପାର୍ଟନରସିପ୍। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସଟ୍ ଖେଳିଥିଲେ ଆଉ ରୋହିତଙ୍କ ସହ ମିଶି 200 ପାର କରିଥିଲେ ସ୍କୋର। ରିଙ୍କୁଙ୍କ ଏହି ଇନିଂସ ସବୁଦିନ ପାଇଁ ମନେ ରହିବ। ହେଲେ ସବୁଠାରୁ ବଡ଼ କଥା ହେଲା, ରିଙ୍କୁ ବ୍ୟାଟିଂ କରୁଥିବା ବେଳେ ପ୍ରାର୍ଥନା କରୁଥିଲେ ସୁହାନା ଖାନ, ଯାହା କାମ ଦେଇଥିଲା। ଆଉ ରିଙ୍କୁ ଖେଳିଥିଲେ ଜବରଦସ୍ତ ଇନିଂସ, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଭାଇରାଲ ଖବର ଅନୁସାରେ କୁଆଡ଼େ ରିଙ୍କୁଙ୍କୁ ପସନ୍ଦ କରୁଛନ୍ତି ସୁହାନା। କୁଆଡ଼େ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି। ଅନେକ ବ୍ୟକ୍ତି ଉଭୟଙ୍କୁ ହାତ ଧରାଧରି ହୋଇ ବୁଲୁଥିବାର ଦେଖିଛନ୍ତି। କହିବାକୁ ଗଲେ ଲୁଚାଛପାରେ ଚାଲିଛି ପ୍ରେମ କାହାଣୀ। ତେଣୁ ମ୍ୟାଚ୍ ବେଳେ ପ୍ରାର୍ଥନା କରୁଥିଲେ ସୁହାନା। ସବୁଠାରୁ ବଡ଼ କଥା ହେଲା, ଶାହରୁଖ ମଧ୍ୟ ରିଙ୍କୁଙ୍କୁ ପସନ୍ଦ କରନ୍ତି। ଏମିତିକି ସେ ନିଜେ ରିଙ୍କୁକୁ ତାଙ୍କ ଝିଅ ସହ ଦେଖା କରାଇଥିଲେ। କହିବାକୁ ଗଲେ ଏହି ସମ୍ପର୍କରେ କିଙ୍ଗ ଖାନ ଖୁସି ଅଛନ୍ତି। କେହି କେହି କହୁଛନ୍ତି, ଏ ବର୍ଷ ଡିସେମ୍ବରରେ ରିଙ୍କୁକୁ ବିବାହ କରିବେ ସୁହାନା। ରିଙ୍କୁଙ୍କ ପରିବାର ଲୋକେ ବି ଏହାକୁ ସମର୍ଥନ କରୁଛନ୍ତି। ଏମିତି ବି ଶାହରୁଖ କହିଥିଲେ ଯେ ସେ ସବୁ ଧର୍ମକୁ ଭଲ ପାଆନ୍ତି। ତାଙ୍କ ପତ୍ନୀ ହିନ୍ଦୁ ଧର୍ମର ଝିଅ, ତେଣୁ ସେ ନିଜ ଝିଅକୁ ହିନ୍ଦୁ ଧର୍ମରେ ବିବାହ କରିବାକୁ ଚାହାନ୍ତି। ଏହା ସହ ନିଜର ବଡ଼ ହୃଦୟ ପ୍ରମାଣିତ କରିବାକୁ ତାଙ୍କର ଇଚ୍ଛା। ଯଦି ସବୁକିଛି ଠିକ୍ ହୁଏ, ତେବେ ଡିସେମ୍ବର ଆରମ୍ଭରୁ ତାଙ୍କ ବିବାହ ହୋଇଯିବ। ତେବେ ଏହି ଖବର କେତେ ସତ, କେତେ ମିଛ ଆମେ ଜାଣିନାହୁଁ। କେବଳ ଭାଇରାଲ ଖବର ଆଧାରରେ ଆମେ ଆପଣଙ୍କୁ କହୁଛୁ। କିନ୍ତୁ ରିଙ୍କୁ ଖାନଙ୍କ ଝିଅକୁ ବିବାହ କରିବା କିଛି ଖରାପ ନୁହେଁ। ତେବେ ଦେଖାଯାଉ, ସତରେ ରିଙ୍କୁ ଶାହରୁଖଙ୍କ ଜ୍ୱାଇଁ ହେଉଛନ୍ତି ନା ଏହା ଭାଇରାଲ ଖବର ହୋଇ ରହିଯାଉଛି। Bureau report, ATV Odisha live.